ଭଗବାନଙ୍କ ଭରସାରେ ଚାଲିଛି ଟ୍ରେନ୍। ରେଳ ବିଭାଗରେ ଦେଖାଗଲା ପୁଣି ସାଂଘାତିକ ତ୍ରୁଟି। ଭୁଲ ରାସ୍ତାରେ ଚାଲିଗଲା ଦେଶର ଅତ୍ୟାଧୁନିକ ଟ୍ରେନ୍। ବିପରୀତ ଦିଗରେ 22 କିଲୋମିଟର ଗଡ଼ିଲା ବନ୍ଦେ ଭାରତ। ଅଳ୍ପକେ ବଞ୍ଚିଗଲା ଶହ ଶହ ଯାତ୍ରୀଙ୍କ ଜୀବନ। ଚିରାଚରିତ ଭାବରେ ସିଗ୍ନାଲ ଫେଲୁଅରକୁ ଦାୟୀ କଲା ରେଳ ବିଭାଗ। ଉଦ୍ଘାଟନୀ ଉତ୍ସବରେ ପ୍ରଧାନମନ୍ତ୍ରୀ ମୋଦି କହିଥିଲେ, ବନ୍ଦେ ଭାରତ ଟ୍ରେନ୍ ଦେଶକୁ ଆଗକୁ ନେବ। ମାତ୍ର ଟ୍ରେନ୍ଟି ଆଗକୁ ଯିବ କ'ଣ, ପଛକୁ ଗତି କଲା। ତାରିଖ 23 ଡିସେମ୍ବର 2024, ସମୟ ସକାଳ 5ଟା 25। ସବୁଦିନ ଭଳି ମୁମ୍ବାଇ ଛତ୍ରପତି ଶିବାଜୀ ଟର୍ମିନାଲରୁ ଗୋଆ ମଡ଼ଗାଁव ଅଭିମୁଖେ ଛାଡ଼ିଲା ଦେଶର ଅତ୍ୟାଧୁନିକ ସୁପର ଫାଷ୍ଟ ଟ୍ରେନ୍ ବନ୍ଦେ ଭାରତ। ତେବେ ଅଳ୍ପ କିଛି ବାଟ ଯିବା ପରେ ସକାଳ 6ଟା 10 ମିନିଟ୍ ସମୟରେ ଟ୍ରେନ୍ଟି ଡିଭା ଷ୍ଟେସନରେ ଲାଗିଲା। ଆଉ ଡିଭା ଷ୍ଟେସନରେ ପୂର୍ବରୁ ଦୁଇଟି ଟ୍ରେନ୍ ଆଗୁଆ ଛିଡ଼ା ହୋଇଥାଏ। ତେବେ ଆଗକୁ ଯିବା ପରିବର୍ତ୍ତେ ବନ୍ଦେ ଭାରତ ଟ୍ରେନ୍ଟି ପଛକୁ 22 କିଲୋମିଟର ଗତି କରିଥିଲା। ପରେ ପୁଣି ଟ୍ରେନ୍ ଠିକ୍ ସିଗ୍ନାଲ ପାଇ ଉଚିତ ଟ୍ରାକକୁ ଫେରିଥିଲା। ବାହାନାଗା ଟ୍ରେନ୍ ଆକ୍ସିଡେଣ୍ଟକୁ ରେଳ ବିଭାଗ ସିଗ୍ନାଲ ଫେଲୁଅର ଆଖ୍ୟା ଦେଇ କେସ୍ ରଫାଦଫା କରିଦେଲା। ଆଉ ସେ ସମୟରେ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିଲେ। ଏହା ବି କହିଲେ, ଦୋଷୀ ନିଶ୍ଚିତ ଭାବରେ ଦଣ୍ଡ ପାଇବ ଆଉ ଏଭଳି ଭୁଲ ଯେଭଳି ନ ହେଉ, ସେ ଉପରେ ରେଳ ବିଭାଗ ଧ୍ୟାନ ଦେଉ। ଏହାପରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏଭଳି ଭୁଲର ପୁନର୍ବାର ନ ହେବା ପାଇଁ ରେଳ ବିଭାଗୀୟ ଅଫିସରଙ୍କୁ ତାଗିଦ କଲେ। ଏତେ ସବୁ ପରେ ବି ବାରମ୍ବାର ଏଭଳି ଅଘଟଣ ସାମ୍ନାକୁ ଆସୁଛି କାହିଁକି? ବନ୍ଦେ ଭାରତ ଭାରତର ଉଚ୍ଚମାନର ଏକ୍ସପ୍ରେସ୍ ହୋଇଥିବା ସତ୍ତ୍ୱେ କାହିଁକି ତାକୁ ଠିକ୍ ସିଗ୍ନାଲ ମିଳିଲା ନାହିଁ? କାହିଁକି ସବୁ ଭୁଲ ଯାଉଛି ସିଗ୍ନାଲ ଡିପାର୍ଟମେଣ୍ଟକୁ? ଯଦି ସିଗ୍ନାଲ ଡିପାର୍ଟମେଣ୍ଟର ଭୁଲ, ତେବେ ଆବଶ୍ୟକୀୟ ଭିତ୍ତିଭୂମି ସହିତ ଏହାକୁ ଏଆଇ ଅଟୋମେଟେସନ କରାଯାଉନାହିଁ କାହିଁକି? ପୁଣି ଏକ ବାହାନଗାର ପୁନରାବୃତ୍ତିକୁ ଅପେକ୍ଷା କରିଛି କି ରେଳ ବିଭାଗ? ଆଉ ତାପରେ ସଜଡ଼ା ହେବ ଅସଜଡ଼ା ସିଗ୍ନାଲ ବିଭାଗ। ଯଦି କିଛି ଅକସ୍ମାତ ଅଘଟଣ ଘଟିଥାନ୍ତା, ତେବେ ଦ୍ରୁତ ଗତିରେ ଯାଉଥିବା ବନ୍ଦେ ଭାରତରେ ବସିଥିବା ପାସେଞ୍ଜରଙ୍କ ଅବସ୍ଥା କ'ଣ ଯେ ହୋଇଥାନ୍ତା, ତାହା ଚିନ୍ତା କରିବା ବି ଉଚିତ ନୁହଁ। ଆଉ ଯଦି ଭାରତର ଏକ ନମ୍ବର ଟ୍ରେନ୍ ବନ୍ଦେ ଭାରତର ଏଇ ଅବସ୍ଥା, ତେବେ କହିବା କାହାକୁ? ବନ୍ଦେ ଭାରତର ଉଦ୍ଘାଟନୀ ଉତ୍ସବରେ ପ୍ରଧାନମନ୍ତ୍ରୀ କହିଥିଲେ, ଏ ଟ୍ରେନ୍ ଭାରତକୁ ବହୁତ ଆଗକୁ ନେବ। ମାତ୍ର ଟ୍ରେନ୍ଟି ଆଗକୁ ନେବ କ'ଣ, ପଛକୁ ପଛକୁ ଗତି କଲା। ବନ୍ଦେ ଭାରତ ଏକ ଟ୍ରେନ୍ ନୁହେଁ, ଏହା ରେଲୱେ ଡିପାର୍ଟମେଣ୍ଟର ଏକ ରୋଲ୍ ମଡେଲ। ତେଣୁ ଯଥା ସମ୍ଭବ ରେଲୱେ ବିଭାଗ ଏସବୁ ତ୍ରୁଟି ଉପରେ ଦୃଷ୍ଟି ନିକ୍ଷେପ କରୁ। Bureau report, News Alert 24x7।